ଶ୍ରୀଯୁକ୍ତ ନାୟକ, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କ୍ରାଇମବ୍ରାଞ୍ଚ ହଉ, ପୋଲିସ ହଉ ବା କମିଶନରେଟ୍ ପୋଲିସ ହଉ, ସ୍ପେଶାଲ ଡ୍ରାଇଭ୍ ଚଳାଇଛନ୍ତି ଖାସ କରି ଏଇ ବ୍ରାଉନ୍ ସୁଗର ବେପାରୀଙ୍କୁ ଧରିବା ପାଇଁ। କିନ୍ତୁ ଛୋଟ ଛୋଟ ମାଛ ଧରା ପଡ଼ୁଛନ୍ତି ଯେଉଁମାନେ ପାଣି ଉପରେ ପହରୁଛନ୍ତି, କିନ୍ତୁ ପାଣି ଭିତରେ, ଗଭୀର ପାଣି ଭିତରେ ଥିବା ବଡ଼ ମାଛ ଧରା ପଡ଼ୁନାହାନ୍ତି। କାହିଁକି ରୁଟ୍ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ପୋଲିସ ଏବଂ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଇଏ ଡ୍ରଗ୍ସ କାରବାରକୁ ଧ୍ୱଂସ ବିଧ୍ୱସ୍ତ କରାଯାଇପାରିବ ଯଦି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ, ଆମର ଜୋନାଲ ଅଫିସ୍ ଅଛି କାଲକାଟାରେ, କ୍ରାଇମ୍ ବ୍ରାଞ୍ଚ, ଓଡ଼ିଶା ପୋଲିସ ଆଉ ଏକ୍ସାଇଜ୍, ଇଏ ତିନିଟା ଅଥରିଟିଙ୍କ ଭିତରେ କୋଅପରେସନ୍ ଆଉ ଇଣ୍ଟେଲିଜେନ୍ସ ଏକ୍ସଚେଞ୍ଜ ଯଦି କରାଯାଇପାରିବ, ତାହେଲେ ଏମାନେ ଯାଇକି ପହଞ୍ଚି ପାରିବେ। କାରଣ ଯେଉଁମାନେ ହୋଲସେଲର ବିଜନେସ୍ ରହୁଛନ୍ତି, ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ପ୍ରାୟତଃ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ପାଖରେ ଅଛି। ଆଉ ସେମାନେ ପୋଲିସ ଉପରେ ଭରସା କରିକି ସବୁ ଇଣ୍ଟେଲିଜେନ୍ସ ପାସ୍ ଅନ୍ କରୁନାହାନ୍ତି। ତେଣୁ ଯଦି କ୍ରାଇମ୍ ବ୍ରାଞ୍ଚର ବଡ଼ ବଡ଼ ଅଫିସର ମାନେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ସହିତ କୋଅପରେସନ୍, କୋଅର୍ଡ଼ିନେସନ୍ ରଖିବେ ଏବଂ ନିଶ୍ଚିତ ରୂପରେ ସକ୍ସେସଫୁଲି ସେମାନେ ବଡ଼ ଚୋରମାନଙ୍କୁ, ବଡ଼ ମାଛମାନଙ୍କୁ ଏ ଡ୍ରଗ୍ସ କାରବାରରେ ଧରିପାରିବେ। ବଡ଼ କାରବାର କରୁଛନ୍ତି, ୱେଷ୍ଟବେଙ୍ଗଲରେ ବି ଅଛନ୍ତି, ଝାଡ଼ଖଣ୍ଡରେ ଅଛନ୍ତି, ପଞ୍ଜାବରେ ଅଛନ୍ତି, ୟୁପିରେ ଅଛନ୍ତି, ସବୁ ଜାଗାର ବଡ଼ ବଡ଼ ମାଛ ବେପାରୀମାନେ ଅଛନ୍ତି, ଡ୍ରଗ୍ସ ବେପାରୀମାନେ, ଯେଉଁମାନେ କି ଇଏ ପୁରା ନେଟୱାର୍କକୁ କଣ୍ଟ୍ରୋଲ କରୁଛନ୍ତି। ତାଙ୍କର ଇଣ୍ଟେଲିଜେନ୍ସ
ସାର୍, ଯାହା ଆପଣ କହୁଛନ୍ତି, ଯଦି ଯେଉଁ ଷ୍ଟେଟ୍ ଗୁଡ଼ିକ ଭିତରେ ଯଦି ଇଣ୍ଟର ରିଲେସନ ରହିବ ବା ଇଣ୍ଟେଲିଜେନ୍ସ ତଥ୍ୟ ଆଦାନ ପ୍ରଦାନ ହେଇପାରିବ, ତାହେଲେ କୋଉଠି ନା କୋଉଠି ଆକୁ ଅନେକ ମାତ୍ରାରେ ରୋକାଯାଇପାରିବ। କିନ୍ତୁ ହଉନି କାହିଁକି? କ'ଣ ପାଇଁ ସାର୍? କିଛି ପାୱାରଫୁଲ ବ୍ୟକ୍ତିଙ୍କର ମଧ୍ୟ ଆ ଦେହରେ ପ୍ରୋତ୍ସାହନ ରହୁଛି କି, ସହଯୋଗ ରହୁଛି କି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିପାରିବି, ବହୁତ ପାୱାରଫୁଲ ରାଜନୈତିକ ବ୍ୟକ୍ତିମାନଙ୍କର ବି ପୃଷ୍ଠପୋଷକତା ଏଇ ଯେଉଁ ବଡ଼ ବଡ଼ ମାଛ ବେପାରୀମାନଙ୍କର, ଏଇ ଡ୍ରଗ୍ସ ବେପାରୀମାନଙ୍କ ପାଖରେ ଅଛି। ପ୍ରୋଟେକ୍ସନ୍ ବି ସେମାନେ ପାଉଛନ୍ତି ଏବଂ ସେମାନେ ବିଭିନ୍ନ ଲୋକଙ୍କୁ ଟଙ୍କା ଦେଇକି କିଣିକି ରଖିଛନ୍ତି। ଏପରିକି କିଛି ପୋଲିସ କତରୁ ଆରମ୍ଭ କରିକି ଏକ୍ସାଇଜ୍, ଯେଉଁ ବିଭିନ୍ନ ଏଇ ଯେଉଁ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଅଛି, ସେମାନଙ୍କ ବି ପଇସା ଦେଇକି କିଣିକି ରଖିଛନ୍ତି, ଯାହାଫଳରେ କି ଏଠି ଯାହା ବି ହେଲେ ସେମାନଙ୍କ ପାଖରେ ଖବର ପହଞ୍ଚୁଛି। ତେଣୁ ମୋର କହିବାର କଥା ଯେ ଓଡ଼ିଶାର ଯେଉଁ କ୍ରାଇମ୍ ବ୍ରାଞ୍ଚର ଆଇଜି ଅଛନ୍ତି ବା ଡିଆଇଜି ଅଛନ୍ତି, ସିଏ ହେଉଛନ୍ତି ଏ ସବୁ NDPS act ର ହେଉଛନ୍ତି ଷ୍ଟେଟ୍ କୋଅର୍ଡ଼ିନେଟର। ସିଏ Narcotic Control Bureau, Excise Department ଏମାନଙ୍କୁ ସବୁ ନେଇକି କୋଅର୍ଡ଼ିନେସନ୍ ମିଟିଂ କରିକି, ତା ଭିତରେ ଇଣ୍ଟେଲିଜେନ୍ସ ଏକ୍ସଚେଞ୍ଜ କରେଇକି, ଯଦି ସମନ୍ୱୟ ଭାବରେ ସବୁ ତିନିଟା ଯାକ ଡିପାର୍ଟମେଣ୍ଟ ମିଶିକି ଯଦି ରେଡ୍ କରିବେ, ତାହେଲେ ଇଏ ବଡ଼ ବଡ଼ ବେପାରୀମାନେ ଧରା ପଡ଼ିବେ।
କିନ୍ତୁ ତାହା ଦେଖିବାକୁ ମିଳୁନି ସାର୍, ଏହା ଦୁଃଖ ଆଉ ପରିତାପର ବିଷୟ। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଅନେକ ସମୟରେ ଏଇ ଯେଉଁ ବେପାରୀ ଧରା ପଡୁଛନ୍ତି, ସେମାନେ ଜେଲ୍ ଯାଉଛନ୍ତି, କିଛି ଦିନ ଜେଲରେ ରହୁଛନ୍ତି, ତାପରେ ପୁଣି ଜେଲରୁ ବାହାରି ଆସୁଛନ୍ତି।
ଆଉ ମୋର ଜାଣିବାରେ
ଅନେକ କେସ୍ ପେଣ୍ଡିଂ ହେଇକି ରହୁଛି। କିନ୍ତୁ ସାର୍, NDPS Act 1985 ଯାହା ଆପଣ କହୁଥିଲେ, ଏତେ କଡ଼ା ଆଇନ ରହିଛି, ତାପରେ ବି ଏମାନେ ଖସି ଯାଉଛନ୍ତି। ଯଦି ଛୋଟା ଭଳି ତାଙ୍କ ପ୍ରପର୍ଟିକୁ ଆଟାଚ୍ କରାଯାଇ ପାରନ୍ତା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥାନ୍ତା, ତାହେଲେ କୋଉଠି ନା କୋଉଠି ଟିକେ ଭୟ ରହନ୍ତା କି ଏମାନଙ୍କର, ଯେତେବେଳେ ଏଭଳି କଳା କାରବାରରେ ଲିପ୍ତ ରହୁଛନ୍ତି ବା ସେ ଆଡ଼କୁ ମନ ବଳାଉଛନ୍ତି?
NDPS Act 85 ଗୋଟେ ଭାରି କଡ଼ା ଆଇନ। ୟା ଦ୍ୱାରା ଏଇ ଯେଉଁ ଡ୍ରଗ୍ ବେପାରୀମାନଙ୍କୁ ଆଜୀବନ କାରାଦଣ୍ଡ ଦେବାର ବ୍ୟବସ୍ଥା ଅଛି ଏବଂ କେତେକ କ୍ଷେତ୍ରରେ ଯଦି ରିପିଟେଡ୍ ଅଫେନ୍ସ ହେଲା, ତାହେଲେ ତାଙ୍କୁ ମାନେ ପୁରାପୁରି ଫାଶୀ ଦଣ୍ଡ ଦେବାର ବି ଆଇନ କରାଯାଇଛି। କିନ୍ତୁ ମୋର ଦୁଃଖର କଥା ଯେ NDPS actor ସ୍ୱତନ୍ତ୍ର ତାଲିମ ଆମର ପୋଲିସ ଅଫିସରମାନଙ୍କୁ ଦେଇପାରୁନାହାନ୍ତି, ଯାହାଫଳରେ ଇନଭେଷ୍ଟିଗେସନ ସ୍ତରରେ କିଛି ଭୁଲ ଭଟକା ହେଉଛି ଆଉ ଯେଉଁଥିପାଇଁ କୋର୍ଟରେ ଏମାନେ ଖସି ଯାଉଛନ୍ତି ଏବଂ ବେଲ୍ ପାଇକି ପୁଣି ଥରେ ସେଇ ବେପାରରେ ଲବ୍ଧ ହେଉଛନ୍ତି। ସେଥିପାଇଁ NDPS actor ସ୍ୱତନ୍ତ୍ର ତାଲିମ ପୁରାପୁରି ଇନଭେଷ୍ଟିଗେସନ ଅଫିସରମାନଙ୍କୁ ଦେବା କଥା ଏବଂ ଏଇ ଆଇନ ଅନୁସାରେ ତାଙ୍କର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରିବାର ବି ବ୍ୟବସ୍ଥା ରହିଛି।
ଇଏ ସବୁକୁ ଯଦି କଡ଼ାକଡ଼ି ଭାବରେ ଯଦି NDPS ଆକ୍ଟକୁ
ନିହାତି ଶ୍ରୀଯୁକ୍ତ ନାୟକ, ଯେଉଁ କଥା ଆପଣ କହୁଛନ୍ତି, NDPS ଆକ୍ଟକୁ କଡ଼ାକଡ଼ି ଲାଗୁ କରାଗଲେ ଏବଂ ବଡ଼ ଧରଣର ଅପରେସନ ହେଲେ ଏ କଳା କାରବାରକୁ, ଖାସ କରି ଏ ଧଳା ଜହର କାରବାରକୁ ଅନେକ ମାତ୍ରାରେ ରୋକାଯାଇପାରିବ। କିନ୍ତୁ କୋଉଠି ନା କୋଉଠି ଆନ୍ତରିକତାର ଅଭାବ ରହୁଛି ବା ଯେଉଁ ଆଶଙ୍କା ଆପଣ କରୁଛନ୍ତି, ସନ୍ଦେହ କରୁଛନ୍ତି, ହୁଏତ କିଛି ପାୱାରଫୁଲ୍ ବ୍ୟକ୍ତିବିଶେଷଙ୍କର ମଧ୍ୟ ଆ ଦେହରେ ସମ୍ପୃକ୍ତି ରହୁଛି, ଯେଉଁଥିପାଇଁ ଏଥିରେ ସେତିକି ବଡ଼ ସଫଳତା ଦେଖିବାକୁ ମିଳୁନି ବା କ୍ରାଇମବ୍ରାଞ୍ଚ, କମିଶନରେଟ୍ ପୋଲିସକୁ ସଫଳତା ମିଳୁନାହିଁ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏକ୍ସ ଏକ୍ସାଇଜ୍ କମିଶନର ସୁଦର୍ଶନ ନାୟକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।